ସରିଲା ରିମାଣ୍ଡ ଅବଧି। ବିଚାର ବିଭାଗୀୟ ହାଜତକୁ ଗଲେ ଶର୍ମିଷ୍ଠା ଓ ଝୁନା। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା ଘଟଣାର କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ପରେ ତଦନ୍ତ ଚାଲିଛି। ଏ ଘଟଣାରେ ଏପର୍ଯ୍ୟନ୍ତ 8 ଜଣ ଗିରଫ ହୋଇଥିବା ବେଳେ ପ୍ରଥମେ ଚାରି ଜଣଙ୍କୁ 5 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ପରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଓ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ଦ୍ୱିତୀୟ ଥର ପାଇଁ 3 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ଗୁରୁବାର ମଧ୍ୟାହ୍ନରେ ସେମାନଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ତେବେ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ଅପିଲ ହୋଇନଥିବାରୁ ସେମାନଙ୍କୁ ଭଦ୍ରକ ସ୍ଥିତ ବିଚାର ବିଭାଗୀୟ ହାଜତରେ ପଠାଇ ଦିଆଯାଇଛି।
ନାଇଁ, ଆଜି କ୍ରାଇମବ୍ରାଞ୍ଚ ଟିମ୍ ଆଣିକି ପୁଟଅପ୍ କଲା, ତାର ରିମାଣ୍ଡର ଶେଷ ହେଲା। ସେ ଆଜି କୌଣସି ଏକ୍ସଟ୍ରା ପ୍ରେୟାର କରିନାହାନ୍ତି। ନାଇଁ, ଆଜି ଜେଲ୍ କଷ୍ଟଡ଼ିକି ଗଲେ। 11/4 ପର୍ଯ୍ୟନ୍ତ ତାର ଜେଲ୍ କଷ୍ଟଡ଼ିକି ଗଲେ। 11/4 ଅଛି ତାଙ୍କର ଡେଟ୍, ଜେନେରାଲ ଡେଟ୍। 11/4 ହାଜର ହେବା ପାଇଁ ଅଛି। ନାଇଁ, ବେଲ୍ ମୁଭ୍ ତ ଏଠି ହେଇକି ରିଜେକ୍ଟ ହେଇସାରିଛି ତଳ କୋର୍ଟରେ, ଆଉ ଉପର କୋର୍ଟରେ ବେଲ୍ ମୁଭ୍ ହେବ।
ତେବେ ଯେଉଁ କାରଣ ପାଇଁ ମାନସକୁ ହତ୍ୟା କରାଯାଇଥିଲା, ଅର୍ଥାତ୍ ଯେଉଁ ମେମୋରି ଚିପ୍କୁ ନେଇ ଚର୍ଚ୍ଚା ଚାଲିଛି, ସେ ସମ୍ପର୍କରେ ଏଯାଏଁ ଖୁଲାସା ହୋଇପାରିଲା ନାହିଁ। ଶର୍ମିଷ୍ଠାଙ୍କ ରୂପ ଲାବଣ୍ୟକ ଗଢ଼ା ହୋଇଥିବା ଲୀଳାଖେଳା ସାମ୍ରାଜ୍ୟ ସମସ୍ତଙ୍କ ଗୁପ୍ତ ଘଟଣା ବୋଧହୁଏ ମାନସଙ୍କ ପାଖରେ ଥିବା ମେମୋରି ଚିପ୍ରେ କଏଦ ହୋଇଯାଇଥିଲା। ମାନସ ହୁଏତ ସେମାନଙ୍କୁ କାଳେ ଏକ୍ସପୋଜ କରିଦେବେ, ସେ ଭୟ ବୋଧହୁଏ ଘାରିଥିଲା ଶର୍ମିଷ୍ଠାଙ୍କୁ। ମାନସ ମୃତ୍ୟୁ ପଛର କାରଣ ଯାହା ହେଉନା କାହିଁକି, ଶର୍ମିଷ୍ଠା ଓ ନିରଞ୍ଜନଙ୍କ ଦ୍ୱାରା ଅବାଧରେ ଚାଲିଥିବା ଏହି ଲୀଳାଖେଳା ସାମ୍ରାଜ୍ୟ ଉପରୁ ପରଦା ହଟାଇ ପାରିଲେ କାହାଣୀର କ୍ଲାଇମାକ୍ସ ଆସିପାରିବ ବୋଲି ଓଡ଼ିଶାବାସୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।